ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି, ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ।
ହାଇକୋର୍ଟ କ'ଣ ଦେବାକୁ ପଡ଼ିଲା ଆଜି?
ଧନ୍ୟବାଦ। ସେ ସଂକ୍ରାନ୍ତରେ କିଛି ମୋର ସେତିକି ହସ୍ତଗତ କିଛି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ୍ ଆଣିଛି ସମାଲିକା ଦାସ କରିଛନ୍ତି, ସେ ବାବଦରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ଧନ୍ୟବାଦ। ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି, ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ।
ହାଇକୋର୍ଟ କ'ଣ ଦେବାକୁ ପଡ଼ିଲା ଆଜି?
ଧନ୍ୟବାଦ। ସେ ସଂକ୍ରାନ୍ତରେ କିଛି ମୋର ସେତିକି ହସ୍ତଗତ କିଛି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ୍ ଆଣିଛି ସମାଲିକା ଦାସ କରିଛନ୍ତି, ସେ ବାବଦରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ଧନ୍ୟବାଦ।